ନକ୍ସଲ ବିରୋଧୀ ଅପରେସନର ତରିକାକୁ ନେଇ ପୁଣି ଉଠିଲା ପ୍ରଶ୍ନ। କାଲିମେଳା ଆଲୁରକୋଟା ଏନକାଉଣ୍ଟରରେ 5 ମୃତକଙ୍କ ଭିତରେ 2 ଜଣ ସାଧାରଣ ଆଦିବାସୀ ଥିବା ଅଭିଯୋଗ। ଆଜି ମାଲକାନଗିରି ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି। ପୁଣି ସେଲ୍ଫି ନେଲା ଜୀବନ। ରାୟଗଡ଼ା ନାଗାବଳୀ ନଦୀ ଝୁଲା ପୋଲ ତଳେ ସେଲ୍ଫି ନେବା ବେଳେ ପୁଣି ବୁଡ଼ିଗଲେ ଆନ୍ଧ୍ରପ୍ରଦେଶର ଜଣେ ଯୁବକ। ସାଙ୍ଗମାନଙ୍କ ସହ ବୁଲିବାକୁ ଆସିଥିଲେ। କନ୍ଧମାଳ ଶ୍ରୀରାମପୁର ସିଆରପିଏଫ୍ ଅଷ୍ଟମ ବାଟାଲିୟନରେ ଅଘଟଣ। ନିଜ ସର୍ଭିସ ରିଭଲଭରରୁ ଗୁଳି ଚଳାଇ ଇନ୍ସପେକ୍ଟରଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ବାଲିଗୁଡ଼ା ସ୍ଥାନାନ୍ତର। ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ବିଶ୍ରା ବିଡିଓ। ଝିରପାଣି ପଞ୍ଚାୟତର ବିଭିନ୍ନ ସରକାରୀ ଉନ୍ନୟନ ଯୋଜନାର ଏଷ୍ଟିମେଟ୍ ପାଇଁ ମାଗିଥିଲେ 2 ଲକ୍ଷ। ଅଭିଯୋଗ ପରେ ଧରିଲା ଭିଜିଲାନ୍ସ। କାର୍ତ୍ତିକ ମାସରେ ଭିଡ଼କୁ ଦେଖି ସଜାଗ ହେଲା ଶ୍ରୀମନ୍ଦିର ପ୍ରଶାସନ। ଶୃଙ୍ଖଳିତ ଦର୍ଶନ ପାଇଁ ଭିତର କାଠ ନିକଟରେ ନିୟୋଜିତ ହେବେ ଅଧିକ ପ୍ରତିହାରୀ ସେବାୟତ। ଆଜିଠୁ ନିୟମିତ ହେଲା ଶତାଧିକ କର୍ମଚାରୀ। 14ରୁ ବଲାଙ୍ଗୀର ଜିଲ୍ଲାରେ ଧାନ କିଣା। 14,55,000 କ୍ୱିଣ୍ଟାଲ ଧାନ ଉଠାଇବାକୁ ଟାର୍ଗେଟ। ପୁରା ପ୍ରକ୍ରିୟା ଉପରେ ନଜର ରଖିବ ଟାସ୍କ ଫୋର୍ସ। ଏବଂ ଆଲୋକର ପର୍ବ ଦୀପାବଳିକୁ ନେଇ ଉତ୍କଣ୍ଠା। ହେଲେ ରାଜ୍ୟର ବିଭିନ୍ନ ସହରରେ ବାଣ ବଜାର ମାନ୍ଦା। ବାଧକ ସାଜିଛି ସୁପ୍ରିମକୋର୍ଟଙ୍କ କଟକଣା ଓ ପ୍ରଶାସନର ପରମିଶନ। ଲାଇସେନ୍ସ ମିଳିବାରେ ବିଳମ୍ବ ଯୋଗୁଁ ହତାଶ ବାଣ ବ୍ୟବସାୟୀ।